ବାପା, ବାପା, ଆଜି ମୋର ନଦୀ ଦେଖିବାକୁ ଭାରି ଇଚ୍ଛା ହଉଛି। ଅନେକ ଦିନ ହେଲାଣି ମୁଁ ନଦୀକୁ ଯାଇନି। ମୁଁ ଆଜି ନଦୀକୁ ଯାଇ ଡଙ୍ଗାରେ ବସିବି ଆଉ ଅନେକ ମଜା କରିବି।
ଆରେ ମା, ଆଉ 2 ଦିନ ପରେ ନୂଆ ବର୍ଷ। ଆମେ ସେଦିନ ତୋ ମନ ପସନ୍ଦର ଜାଗାକୁ ବୁଲିବା ପାଇଁ ଯିବା।
ନା ବାପା, ମତେ ଆଜି ନଦୀ ଦେଖିବାକୁ ଇଚ୍ଛା ହଉଛି। ମୁଁ ଆଜି ନଦୀକୁ ଯିବି। ପ୍ଲିଜ ବାପା, ମନା କରନି।
ଆଚ୍ଛା ଆଚ୍ଛା ମା, ଠିକ ଅଛି। ମନ୍ତ୍ରୀ, ମୋ ଝିଅ ସାଙ୍ଗରେ ଯାଅ, ସେ ଯାହା କହିବ ସବୁ ଶୁଣିବ।
ଆଜ୍ଞା ମହାରାଜ, ରାଜକୁମାରୀ ଯାହା କହିବେ ମୁଁ ତାହା କରିବି। ଚାଲନ୍ତୁ ରାଜକୁମାରୀ, ମୁଁ ଆପଣଙ୍କୁ ନଦୀ ଦେଖେଇବାକୁ ନେଇଯିବି। ରାଜକୁମାରୀ, ତୁମେ ଡଙ୍ଗାରେ ବସ, ମୁଁ ଡଙ୍ଗା ଚଲେଇବି। ନା ନା, ଆଜି ମୁଁ ଡଙ୍ଗା ଚଲେଇବି। ମୋର ବହୁତ ଦିନର ଇଚ୍ଛା ମୁଁ ନିଜେ ଡଙ୍ଗା ଚଲେଇ ନଦୀରେ ବୁଲିଥାନ୍ତି। ହେଲେ ରାଜକୁମାରୀ, ତୁମେ ଏବେ ବହୁତ ଛୋଟ, ତୁମେ ଠିକରେ ଡଙ୍ଗା ଚଲେଇ ପାରିବନି। ଯଦି କିଛି ଭୁଲ କରିଦିଅ, ଡଙ୍ଗା ନଦୀରେ ବୁଡ଼ିଯିବ। ସେମିତି ହେଲେ ତୁମର କ୍ଷତି ହେବ ରାଜକୁମାରୀ। ନା, ମୋର କିଛି କ୍ଷତି ହେବନି। ଶୁଣ ମନ୍ତ୍ରୀ, ବାପା ତୁମକୁ କହିଥିଲେ ମୋର ସବୁ କଥା ମାନିବା ପାଇଁ। ତୁମେ ଯଦି ମୋ କଥା ନ ମାନିବ, ମୁଁ ବାପାଙ୍କୁ କହି ତୁମକୁ କଠିନ ଶାସ୍ତି ଦେବି। ନା ନା ରାଜକୁମାରୀ, ମହାରାଜାଙ୍କୁ କହି ମତେ ଦଣ୍ଡ ଦିଅନ୍ତୁନି। ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ କର, ମୁଁ ମନା କରିବିନି। ଏମିତି ଶୁଣି ଚିଲ ଛୁଆ ଖୁବ୍ ଖୁସି ହେଇଗଲା। ସେ ଖୁସିରେ ନାଚି ନାଚି ଯାଇ ଡଙ୍ଗାରେ ବସିଲା ଆଉ ଡଙ୍ଗା ଚଲେଇ ଆଗକୁ ଗଲା। ସେ ଏତେ ଖୁସି ଥିଲା ଯେ ସେ ଜାଣିପାରିଲାନି ସେ ତାଙ୍କ ଜଙ୍ଗଲ ଛାଡ଼ି ଆଉ ଏକ ଜଙ୍ଗଲକୁ ଚାଲି ଯାଇଛି। ଏ କଣ, ମୁଁ ଏ କୋଉଠିକି ଚାଲି ଆସିଲି? ଏଇଟା ତ ଆମ ଜଙ୍ଗଲ ନୁହଁ। ମୁଁ ଏବେ କେମିତି ଘରକୁ ଫେରିବି? ମୋର ତ ରାସ୍ତା ମନେ ନାହିଁ। ଏଇ ତ ଆଗରେ ଗୋଟେ ପକ୍ଷୀ ମାଛ ଧରୁଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଅଙ୍କଲ, ମୁଁ ଆମ ଜଙ୍ଗଲରୁ ଅନେକ ଦୂରକୁ ଚାଲି ଆସିଛି। ଘରକୁ ଫେରିବାର ରାସ୍ତା ଭୁଲି ଯାଇଛି। ମତେ ମୋ ଜଙ୍ଗଲରେ ପହଞ୍ଚେଇ ଦିଅ। ମତେ ଏଠି ଭାରି ଡର ଲାଗୁଛି।
ଆଚ୍ଛା, ତମ ଜଙ୍ଗଲର ନାଁ କଣ? ତୋ ବାପା ମାଙ୍କ ବିଷୟରେ କିଛି କହ, ତାହେଲେ ସିନା ଯାଇ ମୁଁ ତତେ ତ ଘରେ ପହଞ୍ଚେଇ ଦେବି।
ଆମ ଜଙ୍ଗଲର ନାଁ ମୁଁ ଜାଣିନି, ହେଲେ ମୋ ବାପା ସେ ଜଙ୍ଗଲର ରାଜା। ମୋ ବାପାଙ୍କୁ ସମସ୍ତେ ଜାଣିଛନ୍ତି।
ଆରେ ଆରେ, ପାଖ ଜଙ୍ଗଲର ରାଜାକୁ ତ ମୁଁ ଜାଣେ। ନିଶ୍ଚୟ ଇଏ ତାରି ଝିଅ। ବାଃ, ଭଲ ସୁଯୋଗ ତ। ଏହି ସୁଯୋଗରେ ମୁଁ ଚିଲ ରାଜା ପାଖରୁ କିଛି ସୁନା ଟଙ୍କା ଆଦାୟ କରିନିଏ।
କଣ ହେଲା ଅଙ୍କଲ, କଣ ଭାବୁଛନ୍ତି?
ଆରେ ଝିଅ, ମୁଁ ତୋ ବିଷୟରେ କି ତୋ ବାପା ମାଙ୍କ ବିଷୟରେ କିଛି ବି ଜାଣିନି। ମତେ କିଛି ଦିନ ସମୟ ଦେଲେ ମୁଁ ତୋ ବାପାଙ୍କୁ ଖୋଜି ବାହାର କରିବି ଆଉ ତତେ ନେଇ ତୋ ବାପାଙ୍କ ପାଖରେ ଛାଡ଼ିଦେବି। ସେତିକି ଦିନ ଯାଏ ତୁ ମୋ ଘରେ ରହ।
ଚିଲ ଛୁଆ କାଉ କଥାରେ ରାଜି ହେଇଗଲା ଆଉ ତା ସାଙ୍ଗରେ ତା ଘରକୁ ଗଲା। କାଉ ସ୍ତ୍ରୀ ଚିଲ ଛୁଆକୁ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା। ଏ ଝିଅ କିଏ? ତୁମେ କାହାକୁ ଧରି ଘରକୁ ଆସିଛ?
ଆରେ ଶୁଣୁ, ଇଏ ଜଣେ ରାଜକୁମାରୀ। ସେ ଏବେ ବହୁତ ଥକି ଯାଇଛି। ତାକୁ କିଛି ସମୟ ଆରାମ କରିବାକୁ ଦେ। ପଛରେ ମୁଁ ତତେ ସବୁ ଘଟଣା କହିବି।
ଏ କଣ, ସନ୍ଧ୍ୟା ହେବାକୁ ବସିଲାଣି, ଏ ଯାଏ ରାଜକୁମାରୀ କାହିଁକି ଫେରିଲେନି? ମୁଁ ଯଦି ରାଜକୁମାରୀଙ୍କୁ ନ ନେଇ ରାଜାଙ୍କ ପାଖକୁ ଯିବି, ସେ ଅନେକ ରାଗିଯିବେ ଆଉ ମତେ ମୃତ୍ୟୁଦଣ୍ଡ ଦେବେ। ଏବେ ମୁଁ କଣ କରିବି? ରାଜକୁମାରୀଙ୍କୁ କୋଉଠି ଖୋଜିବି? ଆଉ କିଛି ସମୟ ଅପେକ୍ଷା କରି ଦେଖେ, ତାପରେ ମୁଁ ରାଜାଙ୍କ ପାଖକୁ ଯାଇ ତାଙ୍କୁ ସବୁ ସତ କଥା କହିଦେବି। ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବ। ଏମିତି ମିଟୁ ଅନେକ ସମୟ ଯାଏଁ ଅପେକ୍ଷା କଲା। ସନ୍ଧ୍ୟାରୁ ରାତି ହେଇଗଲା, ହେଲେ ଚିଲ ଛୁଆ ଫେରିଲାନି। ଏସବୁ ଦେଖି ମିଟୁ ରାଜା ଚିଲ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
କଣ ହେଲା? ତୁ ମୋ ଝିଅକୁ ନଦୀରେ ହଜେଇ ଦେଇଛୁ? କଣ ପାଇଁ ତାକୁ ଏକୁଟିଆ ନଦୀକୁ ପଠଉଥିଲୁ? ଏବେ ସେ ବହୁତ ଛୋଟ, ସେ କଣ ନଦୀରେ ଡଙ୍ଗା ଚଲେଇ ପାରିବ?
ମହାରାଜ, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ରାଜକୁମାରୀଙ୍କୁ ଅନେକ ମନା କଲି, ହେଲେ ସେ ମୋ କଥା ଶୁଣିଲେନି।
ନା, ମୋ ଝିଅ ହଜିବା ପଛରେ କେବଳ ତୁ ଦାୟୀ। ମୁଁ ତତେ କ୍ଷମା କରିପାରିବିନି। ମୋ ଝିଅ ନ ମିଳିବା ଯାଏଁ ତୁ କାରାଗାରରେ ବନ୍ଦୀ ହେଇ ରହିବୁ। ସିପାହୀ, କୁଆଡ଼େ ଗଲ? ମନ୍ତ୍ରୀ ମିଟୁକୁ ନେଇ କାରାଗାରରେ ବନ୍ଦୀ କରିଦିଅ।
ତାପରେ ସିପାହୀମାନେ ମିଟୁକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ଝିଅ ହଜିବା ଜାଣି ଚିଲ ଆଉ ତାର ସ୍ତ୍ରୀ ଖୁବ୍ କାନ୍ଦୁଥିଲେ। କଣ ପାଇଁ ମହାରାଜ ତୁମେ ଆମ ଝିଅକୁ ନଦୀକୁ ପଠଉଥିଲ? ସେ ଯଦି ନଦୀକୁ ଯାଇନଥାନ୍ତା, ସେ କେବେ ହଜି ନଥାନ୍ତା। ଏବେ ମୁଁ ମୋ ଝିଅ ବିନା କେମିତି ବଞ୍ଚିବି?
ଚିନ୍ତା କରନି ରାଣୀ, ମୁଁ କାଲି ସକାଳେ ସେନାପତିଙ୍କୁ ପୁରା ନଦୀ ଖୋଜିବାକୁ ପଠେଇବି। ଆମ ଝିଅ ଯୋଉଠି ବି ଥିବ ଆମକୁ ମିଳିଯିବ।
ଏମିତି ସେ ରାତି ବିତିଗଲା। ପରଦିନ ସକାଳେ କାଉ ରାଜା ଚିଲ ପାଖକୁ ଆସିଲା।
କିଏ କିଏ ତୁ ପକ୍ଷୀ?
ମୁଁ ତତେ ତ ଏଇ ଜଙ୍ଗଲରେ ଆଗରୁ ଦେଖିନି। ମହାରାଜ, ମୁଁ ଆପଣଙ୍କ ଜଙ୍ଗଲର ନୁହଁ, ମୁଁ ପାଖ ଜଙ୍ଗଲରୁ ଗୋଟେ ଜରୁରୀ କଥା ନେଇ ଆପଣଙ୍କ ପାଖକୁ ଆସିଛି। କଣ ଜରୁରୀ କଥା, ମତେ ଶୀଘ୍ର କହ। ମହାରାଜ, ଆପଣଙ୍କ ଝିଅ ହଜିନି। ଆମ ଜଙ୍ଗଲର ଗୋଟେ ତାନ୍ତ୍ରିକ ଆପଣଙ୍କ ଝିଅକୁ ବନ୍ଦୀ କରି ରଖିଛି। ସେ କହୁଥିଲା ଆପଣ ତାକୁ ଗୋଟେ ବ୍ୟାଗ ସୁନା ଟଙ୍କା ଦେଲେ ସେ ଆପଣଙ୍କ ଝିଅକୁ ଛାଡ଼ିଦେବ, ନହେଲେ ସେ ରାଜକୁମାରୀଙ୍କୁ ବଳି ଦେଇଦେବ। ସେ ଏକଥା କେବଳ ମତେ ହିଁ କହି ଏଠାକୁ ପଠେଇଛି। ନା ନା, ମୁଁ ମୋ ଝିଅର କିଛି କ୍ଷତି ହେବାକୁ ଦେବିନି। ସେନାପତି, କାଉକୁ ଗୋଟେ ବ୍ୟାଗ ସୁନା ଟଙ୍କା ଦିଅ। କାଉ, ତୁ ଏସବୁ ନେଇଯା ଆଉ ଖୁବ୍ ଶୀଘ୍ର ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦେ। ହଁ ହଁ ମହାରାଜ, ମୁଁ ଶୀଘ୍ର ଆପଣଙ୍କ ଝିଅକୁ ନେଇ ଆସିବି।
ଏ କଣ, ତୁମେ ଏତେ ସାରା ସୁନା ଟଙ୍କା ଆଣିଛ? ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି।
ଆରେ ଆରେ, ଧୀରେ କଥା କହ। ପାଖ ଘରେ ରାଜକୁମାରୀ ଅଛି, ସେ ଆମର ସବୁ କଥା ଶୁଣିନେବ। ଏବେ ତ ମୁଁ ରାଜାକୁ ମିଛ କହି ଆହୁରି ସୁନା ଟଙ୍କା ଆଣିବି। ଆମ ପାଖରେ ବହୁତ ଟଙ୍କା ଅଛି। ଏ ଟଙ୍କା ଆମେ ଘରେ ରଖିବାନି, କେହି ଜାଣିଲେ ଆମର ବିପଦ ହେଇପାରେ। ପାଖ ଜଙ୍ଗଲରେ ମୋ ମାଉସୀ ଘର, ଚାଲେ ଆମେ ସେଇଠି ଏ ସବୁ ସୁନା ଟଙ୍କା ରଖି ଚାଲି ଆସିବା।
ଏମିତି କଥା ହେଇ ଦୁଇ କାଉ ସୁନା ଟଙ୍କା ନେଇ ପାଖ ଜଙ୍ଗଲକୁ ଗଲେ। ତାଙ୍କର ସବୁ କଥା ଗୋଟେ ଚଢ଼େଇ ଶୁଣୁଥିଲା। ମୁଁ ତ କିଛି ବି ବୁଝିପାରୁନି, ଏମାନେ କୋଉ ରାଜକୁମାରୀକୁ ବନ୍ଦୀ କରି ରଖିଛନ୍ତି ଆଉ କୋଉ ରାଜାକୁ ମିଛ କହି କାଉ ସୁନା ଟଙ୍କା ଆଣୁଛି। ମୁଁ ଘର ଭିତରକୁ ଯାଇ ଦେଖି, ରାଜକୁମାରୀକୁ ପାଇଲେ ତାଠୁ ସବୁ ସତ କଥା ଜାଣିନେବି। ରାଜକୁମାରୀ, ତୁମେ କାହା ଝିଅ? କାଉମାନେ ତୁମକୁ ବନ୍ଦୀ କରି କାହିଁକି ରଖିଛନ୍ତି? ଚିଲ ଛୁଆ ଚଢ଼େଇକୁ ସବୁ ଘଟଣା କହିଲା। ତା ମାନେ ତୁମେ ଜାଣିନ କାଉମାନେ ତୁମକୁ ଏଠି ବନ୍ଦୀ କରି ରଖିଛନ୍ତି ଆଉ ତୁମ ନାଁରେ ରାଜାଙ୍କୁ ମିଛ କହି ତାଙ୍କଠୁ ସୁନା ଟଙ୍କା ଆଦାୟ କରୁଛନ୍ତି? ମୁଁ ତୁମ ବାପାଙ୍କୁ ଚିହ୍ନିଛି। ଚାଲ ରାଜକୁମାରୀ, ମୁଁ ତୁମକୁ ନେଇ ତୁମ ବାପାଙ୍କ ପାଖରେ ପହଞ୍ଚେଇ ଦେବି। ତାପରେ ଚଢ଼େଇ ଚିଲ ଛୁଆକୁ ଧରି ରାଜା ଚିଲ ପାଖକୁ ଗଲା। ଝିଅକୁ ଦେଖି ରାଜାରାଣୀ ଖୁବ୍ ଖୁସି ହେଇଗଲେ। ଚିଲ ଛୁଆ ଆଉ ଚଢ଼େଇ ରାଜାକୁ ସବୁ ଘଟଣା କହିଲେ। ବାପା, ବାପା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମନ୍ତ୍ରୀଙ୍କ କଥା ନ ମାନି ମୁଁ ଏକା ଏକା ଡଙ୍ଗା ଧରି ଚାଲିଗଲି, ଯୋଉଥିପାଇଁ ମୁଁ ହଜିଗଲି।
ମାରେ, ତୁ ହଜିବା ପରେ ମୁଁ ରାଗରେ ମନ୍ତ୍ରୀକୁ କାରାଗାରରେ ବନ୍ଦୀ କରିଦେଇଥିଲି। ମୁଁ ଖୁବ୍ ଶୀଘ୍ର ମନ୍ତ୍ରୀକୁ କାରାଗାରରୁ ମୁକ୍ତ କରିଦେବି ଆଉ ସେ ଦୁଷ୍ଟ କାଉମାନଙ୍କୁ ଉଚିତ ଶିକ୍ଷା ଦେବି। ତାର ଏତେ ସାହସ, ସେ ମୋ ଝିଅକୁ ତା ଘରେ ବନ୍ଦୀ କରି ମିଛ କହି ମୋଠୁ ସୁନା ଟଙ୍କା ଆଦାୟ କରୁଛି। ମୁଁ ତାକୁ ଛାଡ଼ିବିନି। ସିପାହୀ, ଶୀଘ୍ର ଯାଅ, ସେ ଦୁଷ୍ଟ କାଉମାନଙ୍କୁ ବନ୍ଦୀ କରି ନେଇ ଆସ। ଆଉ ହଁ, ମନ୍ତ୍ରୀ ମିଟୁକୁ କାରାଗାରରୁ ମୁକ୍ତ କର।
ସିପାହୀ ମାନେ ମିଟୁକୁ କାରାଗାରରୁ ମୁକ୍ତ କରିଦେଲେ। ରାଜା ଚିଲ ତାକୁ କ୍ଷମା ମାଗିଲା। ତାପରେ ସେମାନେ କାଉମାନଙ୍କୁ ଖୋଜିବା ପାଇଁ ଗଲେ ଆଉ ତାଙ୍କୁ ବନ୍ଦୀ କରି ରାଜପ୍ରସାଦକୁ ନେଇ ଆସିଲେ।
ମହାରାଜ, ଆମକୁ କାହିଁକି ବନ୍ଦୀ କରି ଆଣିଲେ? ଆମେ ତ କିଛି ବି ଭୁଲ କରିନୁ। ଚୁପ୍ କର ଦୁଷ୍ଟ ପକ୍ଷୀ, ମୁଁ ତୋର ଆଉ ମିଛ କଥା ଶୁଣିବାକୁ ଚାହୁଁନି। ଚଢ଼େଇ ମତେ ସବୁ କଥା କହିଛି ଆଉ ମୋ ଝିଅକୁ ବି ନେଇ ଆସିଛି। ମତେ ମିଛ କହି ମୋଠୁ ଯୋଉ ସୁନା ଟଙ୍କା ନେଇଥିଲୁ ଶୀଘ୍ର ଫେରା, ନହେଲେ ମୁଁ ତୋ ମୁଣ୍ଡ କାଟିଦେବି। ମୋର ଭୁଲ ହେଇଗଲା ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ସବୁ ସୁନା ଟଙ୍କା ନେଇ ଆସୁଛି।
କାଉ ଶୀଘ୍ର ଯାଇ ସବୁ ସୁନା ଟଙ୍କା ଆଣି ରାଜାଙ୍କୁ ଦେଲା।
ଚଢ଼େଇ, ତୋ ପାଇଁ ମୁଁ ମୋ ଝିଅକୁ ଫେରି ପାଇଲି। ଏ ସବୁ ସୁନା ଟଙ୍କା ଆଜିଠୁ ତୋର। ମୁଁ ତତେ ପୁରସ୍କାର ଦେଉଛି, ଏଇ ନେ। ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ। ଲୋଭରେ ପଡ଼ି ଆମେ ବହୁତ ବଡ଼ ଭୁଲ କରିଦେଲୁ। ଏଇ ଥରକ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଏଭଳି ଭୁଲ ଆଉ କେବେ କରିବୁନି।
ମହାରାଜ, ଏଇ ଥରକ କାଉମାନଙ୍କୁ କ୍ଷମା କରିଦିଅନ୍ତୁ। ସେମାନେ ନିଜ ଭୁଲ ବୁଝି ସାରିଲେଣି। ଏମିତିରେ ବି ଆଜି ନୂଆବର୍ଷ, ରାଜକୁମାରୀ ଘରକୁ ଫେରି ଆସିଛନ୍ତି। ଆପଣ ଖୁସିରେ ଆଜି ନୂଆବର୍ଷ ପାଳନ କରନ୍ତୁ।
ଠିକ ଅଛି ଚଢ଼େଇ, ମୁଁ ଆଜି ତୋ ପାଇଁ ଏ କାଉମାନଙ୍କୁ ଛାଡ଼ି ଦଉଛି। ଶୁଣ ତମେମାନେ, ମୁଁ ତମମାନଙ୍କୁ ବଦଳିବା ପାଇଁ ଗୋଟେ ସୁଯୋଗ ଦେଉଛି। ସେନାପତି, ଯାଅ ଭୋଜିର ବ୍ୟବସ୍ଥା କର। ମୁଁ ଆଜି ସମସ୍ତଙ୍କ ସହ ମିଶି ନୂଆ ବର୍ଷ ପାଳନ କରିବି।
ତାପରେ ରାଜା ଚିଲ ଆଦେଶରେ ଭୋଜିର ବ୍ୟବସ୍ଥା କରାଗଲା। ସମସ୍ତେ ରାଜପ୍ରସାଦକୁ ଆସିଲେ ଆଉ ଖୁସିରେ ନୂଆବର୍ଷ ପାଳନ କଲେ। ସୋ ଫ୍ରେଣ୍ଡସ୍, ଆମ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ଆମ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ।